ଅନ୍ନପୂର୍ଣ୍ଣା ଜେନା, ବୋଡ଼କ। ସୁନ୍ଦରପୁର।
ବର୍ତ୍ତମାନ
ଆମର ଏ ଛୋଟ ପିଲାଟେ 13 ବର୍ଷର, ସେ ସାର୍ଟ ତୋଳୁଥିଲା ଆମ ଘର ପାଖରେ। ଗୋଟେ ବୟସ୍କ ଲୋକ ବିଘ୍ନା ଜେନା, ସେ ଡାକିଲା, କହିଲା, "ଟିକି ଝିଅ, ଏଇଠିକି ଟିକେ ଶୁଣିଲୁ।" କହିଲା, "କୋଉଠି?" କହିଲା, "ଗୁହାଳ ଭିତରକୁ।" ସେ ଗୁହାଳ ଭିତରେ ଯାଇକି ତାର ଖରାପ କାମ କଲା ନେଇକି। ଆଉ ଝିଅ ସ୍କୁଲ ଯାଇଥିଲା, ସେଠି ଯାଇ ପଡ଼ିକି ବେହୋସ ହେଇଗଲା। ବେହୋସ ହେଲା, କ'ଣ ହେଇଛି, କ'ଣ ହେଇଛି? ତ ସେ କହିଲା ଏଇ କଥାକୁ, ଏଇ ସେ ଜେଜେ ହବ, ମୋତେ ଗୁହାଳ ଭିତରୁ ଡାକିଲେ, ଏଇ ଏମିତି ଖରାପ କାମ କଲା।
କେତେ ଦିନ ପରେ? କେତେ ଦିନ?
11 ତାରିଖ ଠୁଆ ହେଇଥିଲା, ଆମର 13 ତାରିଖଠୁ ଜାଣିଲୁ।
ମେଡିକାଲକୁ ପିଲାକୁ ମେଡିକାଲ
ନା, କରା ହେଇ ଯାଇନି। ଯାଇଥିଲୁ ନେଇକି ମେଡିକାଲ ଟ୍ରିଟମେଣ୍ଟ କରିବା ପାଇଁ। ଗଲୁ, ଡକ୍ଟର କହିଲେ, ତମେ ଥାନାରେ ଖଣ୍ଡେ ଏଫଆଇଆର ଆଣ, ତାପରେ ଆମେ ଯାଇକି ହାତ ଦମୁ, ଚେକ୍ କରିବୁ। ତାପରେ ଆମେ ଯଦି ପଳେଇ ଆସିଲୁ ଫାଣ୍ଡି। ଫାଣ୍ଡିରେ ତ ସାର୍ ଶୁଣି ପାଇକି ଆମକୁ ରୁମରେ ରଖିଦେଇକି ତାଙ୍କ ନାଁ ଶୁଣିକି, କ'ଣ ତାଙ୍କ ନାଁ କହିଲେ, ସେଟା ଆମେ କହିଲୁ ବିଘ୍ନା ଜେନା। ସାଙ୍ଗେ ସାଙ୍ଗେ ତାଙ୍କର ପୋଲିସ ମାନେ ଯାଇକି ସେ ବିଘ୍ନା ଜେନାକୁ ଫାଣ୍ଡିକି ଧରି ଆଣିଲେ। ଆଉ ଫାଣ୍ଡିର
ବୟସ କେତେ?
50 ବର୍ଷ ହବ।
ଥାନା ବାଲା କଣ
ଆମ ଆଇନ ଦେବେ, ଆମେ ତାଙ୍କୁ ପୋଲିସ ଧରିଛୁ ଆଉ କେସ୍ ଚାଲିଛି ଆଉ।
ଯୋଉ ଆସାମୀ ଯିଏ ଅଛନ୍ତି, ସେ ବନ୍ଧା ହେଇସାରିଲେଣି?
ହଁ, ସାଙ୍ଗେ ସାଙ୍ଗେ ଆମ ଏ କଥାଟା ଶୁଣିଲା ପରେ ଆମେ ସାର୍ଙ୍କ କହିଲୁ, ସାର୍, ଏମିତି ଝିଅର ଦେହ ଖରାପ, ଏଇ ବିଷୟ ପାଇଁ ଆପଣ ଖଣ୍ଡେ ଦସ୍ତଖତ ଦେଲେ ଆମେ ମେଡିକାଲ ନେଇକି ଯିବୁ, ଡକ୍ଟର ହାତ ଦେବେ। ସେ ଆଉ ଏଫଆଇଆର ନ ଦେଇକି ଆମ କତିରୁ ଖବର ପାଇକି ସେ ବିଘ୍ନା ଜେନାକୁ ଯାଇକି ଧରି ଆଣିଲେ। ଆମେ ନ୍ୟାୟ ଚାହୁଁଛୁ, ତାକୁ ଦଣ୍ଡ ଦିଆଯାଉ।